ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଏକଥା ଜାଣିଥିବେ, ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ପରେ ଗୋଟିଏ ଯୋଜନା ଆସିସାରିଛି। ତ ଆଉ ଗୋଟିଏ ବଡ଼ ଯୋଜନା ବର୍ତ୍ତମାନ ସାମ୍ନାକୁ ଆସିଯାଇଛି, ଯାହାକି ଆପଣମାନେ ଯଦି ଜଣେ ପରିଶ୍ରମୀ ବ୍ୟକ୍ତି ବା ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ତ କ'ଣ ସେଇ ଖୁସି ଖବର ଏବଂ ସେଇ ଯୋଜନାର ନାଁ କ'ଣ ରହିଛି ଏବଂ ଏଇ ଯୋଜନାରେ ଆପଣମାନଙ୍କର ଲାଭ କ'ଣ, ଆପଣମାନେ କିପରି ୟାଥିରୁ ବେନିଫିଟ୍ ପାଇପାରିବେ, ତ ଚାଲନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଜାଣିବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଆଗରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narsimha Creation presents Narsimha Creations.
ତ ଫ୍ରେଣ୍ଡସ୍, ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ପରେ ଗୋଟିଏ ଯୋଜନା ସାମ୍ନାକୁ ଆସୁଛି। ତ ଏଇ ଯୋଜନାର ନାଁ ରହିଛି ମୁଦ୍ରା ଲୋନ୍। ତ ଏହି ମୁଦ୍ରା ଲୋନ୍ ମୋଦି ସରକାରଙ୍କର ମହତ୍ୱପୂର୍ଣ୍ଣ ଯୋଜନା ଭିତରୁ ଗୋଟିଏ। ଏହି ଯୋଜନାର ଦେଶ ସାରା ଲୋକଙ୍କ ଦୁଃଖ ବୁଝି କିଛି କରି ଦେଖାଇବାର ସୁଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋନ୍ର ଘୋଷଣା କରିଛନ୍ତି। ଏହି ମୁଦ୍ରା ଲୋନ୍ ଆଧାରରେ ପରିଶ୍ରମୀ ବ୍ୟକ୍ତିଙ୍କୁ ବ୍ୟାଙ୍କ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବ। ଏହି ଯୋଜନାରେ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଦେଶର 8 ଲକ୍ଷ କୋଟି ଟଙ୍କାର ଋଣ ଦେଇ ସାରିଲେଣି। ଉଦ୍ୟମୀଙ୍କ ପାଇଁ ଏହି ଋଣ ପ୍ରଦାନ କରାଯାଉଛି। ଏହି ଯୋଜନାର ପୁରା ନାମ ହେଉଛି Micro Units Development and Refinance Agency Ltd. ଲୋକେ ଏହାକୁ ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ନାମରେ ଜାଣିଛନ୍ତି। ଉଦ୍ୟମୀ ଓ ଛୋଟ ବ୍ୟବସାୟୀଙ୍କ ଉନ୍ନତି ପାଇଁ ନରେନ୍ଦ୍ର ମୋଦି ଏହି ଯୋଜନାର ଆରମ୍ଭ କରିଛନ୍ତି। ସରକାର ଚଳିତ ଆର୍ଥିକ ବର୍ଷରେ 3 କୋଟି ଋଣ ପାଇଁ ଲକ୍ଷ୍ୟ ରଖିଥିଲେ। ସୂଚନା ଅନୁସାରେ ଫେବୃଆରୀ ମାସରେ ବ୍ୟାଙ୍କ କେବଳ 2 କୋଟି ଟଙ୍କାର ଋଣ ଦେବାର ସକ୍ଷମ ହୋଇଛି। ମାର୍ଚ୍ଚ ମାସରେ ବ୍ୟାଙ୍କ 1 କୋଟି ଟଙ୍କା ଦେବାକୁ ପ୍ରୟାସ ଚାଲିଛି। ତେଣୁ କୌଣସି ବ୍ୟକ୍ତି ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେବେ ନିକଟସ୍ଥ ବ୍ୟାଙ୍କରୁ ଋଣ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହି ମୁଦ୍ରା ଋଣକୁ ପାଇବା ପାଇଁ ସକ୍ଷମ ଥିବା ବ୍ୟକ୍ତିଙ୍କୁ ତିନୋଟି ବର୍ଗରେ ରଖାଯାଇଛି। ଶିଶୁମାନଙ୍କୁ 50,000 ଟଙ୍କା ଯାଏ ଋଣ ଦିଆଯିବ, କିଶୋରମାନଙ୍କୁ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ, ଆଉ ତାପରେ କିଶୋରମାନଙ୍କୁ ଆଉ ଟିକେ ବୟସ୍କ ହୋଇଥିବା ବ୍ୟକ୍ତି ମାନେ ତରୁଣମାନେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହା ଆପଣମାନେ ଜାଣିବା ନିହାତି ଦରକାର ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପରିଶ୍ରମୀ ଲୋକଙ୍କ ପାଇଁ ମୁଦ୍ରା ଲୋନ୍ ଆଣିଲେ। ଆପଣ ଚାହିଁଲେ, ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଯେକୌଣସି ବ୍ୟାଙ୍କରୁ ମୁଦ୍ରା ଲୋନ୍ ପାଇଁ ଆବେଦନ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନଟି ପସନ୍ଦ ଆସିଛି, ତେବେ ଆମକୁ ଏନକରେଜ କରିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.